ଚଳିତ ବର୍ଷ ଦଶହରା ପାଇଁ ଆଠଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆଠଗଡ଼ ଉପଖଣ୍ଡର ସମସ୍ତ ଅଧିକାରୀଙ୍କ ସହିତ ଆଠଗଡ଼ର ବିଭିନ୍ନ ପୂଜା କମିଟିର ମୁଖ୍ୟମାନେ ଉପସ୍ଥିତ ଥିଲେ। ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁକରଣ କରି ଚଳିତ ବର୍ଷ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, ପରିଚୟ।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼।
ସାର୍, ଆଜି ଦଶହରା ପାଇଁ ସାର୍ ପ୍ରିପାରେସନ୍ କରାଗଲା, କ'ଣ ସାର୍ ବନ୍ଦୋବସ୍ତ କରାଗଲା ସାର୍?
ଆମର ଆଠଗଡ଼ ଉପଖଣ୍ଡ ସ୍ତରୀୟ ଯେଉଁ NAC ଭିତରେ ଯେଉଁ ବହୁତ ଗୁଡ଼ିଏ ମେଢ଼ ହୁଅନ୍ତି, ସେଥିପାଇଁ ଆମେ ପ୍ରିପାରେଟରୀ ମିଟିଂ କରିଥିଲୁ। ଆଉ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି ଆମର ପାର୍ବଣ ଋତୁ ପାଇଁ, ତାକୁ ମାନେ ଆମେ ଆଲୋଚନା କଲୁ ଏବଂ ସେଇ ନୀତି ଅନୁସାରେ ମଧ୍ୟ ଆମର ପାଳନ କରାଯିବ ଏଠି ଦୁର୍ଗା ପୂଜା। ଏବଂ ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରକାର ମନ୍ଦିର ହେଉ କିମ୍ବା ଆପଣଙ୍କର ପାର୍ବଣର ପୀଠ ହେଉ, ସେଠିକି ଆଲାଉ କରାଯିବ ନାହିଁ। ଏବଂ ଯେମିତି ତିନି ପଟ ପରଦା ପଡ଼ିବା କଥା, ସେମିତି ପରଦା ମଧ୍ୟ ପଡ଼ିବ ଏବଂ ତାରି ଭିତରେ ହେଉଛି କେବଳ ପୂଜକମାନଙ୍କୁ ନେଇକି ପୂଜା ସମ୍ପାଦିତ ହେବ ଏବଂ ରୀତିନୀତି ପାଳନ କରାଯିବ। ସାଧାରଣ ଲୋକଙ୍କ ପାଇଁ ଏଇଟା କୌଣସି ପ୍ରକାର ପାଳନ କରାଯିବନି। ତା ଛଡ଼ା ହେଉଛି ସାଧାରଣ ଲୋକ ସେଠିକି ମଧ୍ୟ ଆସିପାରିବେ ନାହିଁ, ଭିଡ଼ ଜମି ପାରିବେ ନାହିଁ। ଆଉ ଯାହା ଆମର ଆନୁଷଙ୍ଗିକ ଅନ୍ୟାନ୍ୟ ଲ' ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ରହେ ଏବଂ ଲୋକମାନଙ୍କର ଗହଳିକୁ ନେଇକି ପୋଲିସ ବ୍ୟବସ୍ଥା କରାଯାଏ ଏବଂ ଫାୟାର ବ୍ୟବସ୍ଥା କରାଯାଏ, ମେଡ଼ିକାଲ ବ୍ୟବସ୍ଥା କରାଯାଏ, ସେଗୁଡ଼ାକ ମଧ୍ୟ କରାଯିବ। ଯେମିତି ଆମର ପାର୍ବଣ ଋତୁ ଆଗରୁ ରାସ୍ତାଘାଟ ମଧ୍ୟ ରିପେୟାର ମଧ୍ୟ କରାଯାଏ, ସହରକୁ ସଫେଇ କରାଯାଏ, ସେସବୁ ମଧ୍ୟ ହେଉଛି ଆମର ଏଠି ବ୍ୟବସ୍ଥା କରାଯାଇଛି ଏବଂ ସେ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ।